ଶିବାୟ।
ଦେବାୟ।
ଓମ୍ ନମଃ ଶିବାୟ।
ଦେବାୟ।
ଓମ୍ ନମଃ ଶିବାୟ।
Love is gone, what I've been born. I can't make it on my own. I'm alone and my love is.
Hello friends, ଜୟ ଜଗନ୍ନାଥ। ମୁଁ ରାମକୃଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଗାଇସ୍, ଟିକେ ନଣ୍ଡା ହେଇଯାଇଛି, ଆପଣମାନଙ୍କୁ ଟିକେ ଅବାଗିଆ ଦୁଶୁଥିବ, କାହିଁକିନା ଚେହେରାଟା ଟିକେ ମାନେ କେମିତିଆ କେମିତିଆ ଲାଗୁଥିବ। ତ କାହିଁକିନା ଘଟଗାଁ ଯାଇଥିଲି, ମାଆଙ୍କ ମାନେ ମୁଣ୍ଡନ ହେଇକି ଆସିଛି, ସେଇଥିଲାଗି ମାଆଙ୍କ ପାଖରେ ମାନସିକ ଥିଲା। ତ ପୁଣି ଥରେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଏ ବ୍ଲଗ୍ରେ ସୋଲୋ ବ୍ଲଗ୍ ବି ହେବ, କାହିଁକିନା 40 ମିଟର ଚାଲିକି ଯିବାକୁ ପଡ଼ିବ ବାବା ବିରୁପାକ୍ଷଙ୍କ ପାଖକୁ। ଏବେ ଜାଣିଛନ୍ତି ଗାଇସ୍, ଏବେ ହେଲା ଶ୍ରାବଣ ମାସ ଚାଲିଛି, ଆପଣମାନେ ଜାଣିଥିବେ। ବାବାଙ୍କ ପାଖକୁ ପାଣି ନେଇକି ଯିବା ଏବଂ ବିରୁପାକ୍ଷଙ୍କ ବାବାଙ୍କ ପାଖରେ ପାଣି ଅର୍ପଣ କରିବା। ମାନେ ବର୍ଷା ଏବଂ ଖରା ବି ହେଉଛି, ଦେଖିବା କେଉଁ ଭଳି କଷ୍ଟ ରହୁଛି। କାହିଁକିନା ଫାଷ୍ଟ ହେଲା ମୋର କାଉରିଆ ମାନେ ପାଣି ଧରିକି ଯାଉଛି ବାବାଙ୍କ ପାଖକୁ ଏବଂ କେଉଁ ଭଳି କଷ୍ଟ ଏବଂ କେଉଁ ଭଳି ଯନ୍ତ୍ରଣା ରହୁଛି, ଆପଣମାନଙ୍କ ସାଥିରେ ମୁଁ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖିବେ। ରାସ୍ତାରେ ବି ବହୁତ ବଢ଼ିଆ ଭ୍ୟୁ ବି ଦେଖିବା। ଆପଣମାନେ ତ ଯାଇଥିବେ ଚକାପାଦୁ, କାହିଁକିନା ମୋର ପଛ ବ୍ଲଗ୍ରେ ଆପଣମାନଙ୍କୁ ଚକାପାଦର ମାନେ ରାଇଟ୍ ଦେଖେଇଛି ଆପଣମାନଙ୍କୁ। ତ ସେ ଭିଡ଼ିଓରେ ମୋତେ ଭଲ ପାଇବା ମିଳିନି। ମୁଁ ଆଶା କରୁଛି ଏ ଭିଡ଼ିଓରେ ଆପଣମାନଙ୍କ ଭଲ ପାଇବା ମୋତେ ଢେର ସାରା ମିଳିପାରିବ। ତ ଆପଣମାନେ ଭାବୁଥିବେ, ପଛରେ ଯେଉଁ ସେଟଅପ୍ ଆମର ଲାଗିଛି, ଭାବୁଥିବେ କାର୍ ବୋଲି। ତ ମୁଁ ଯେଉଁ ଚନ୍ଦନ ଭାଇଙ୍କ ସାଥିରେ ଯେଉଁ ଯାଉଛି ରାଇଡ଼୍ରେ, ତାଙ୍କର ଏଇ ସେଟଅପ୍ ଷ୍ଟୁଡ଼ିଓ ହେଲା ଆମର ଇଏ। ତ ଏଇଠି ଆମର ସବୁ ଭିଡ଼ିଓ ଏଡ଼ିଟିଂ ହେଉଛି ଏବଂ ଆମର କ୍ୟାମେରା ଫ୍ୟାମେରା ବି ଏଇଠି ସବୁ ରହୁଛି। ତ ସେ ସାଇଡ଼୍ରେ ଅଛି, ଦେଖିବାକୁ ପାରୁଥିବେ ଡ୍ରୋନ୍। ଏବଂ ଆମର ଷ୍ଟୁଡ଼ିଓ ସେଟଅପ୍ ହେଇନି, କିନ୍ତୁ ସେଟଅପ୍ ଚାଲିଛି, ଆଉ କିଛି କିଛି କାମ ଚାଲିଛି, କାହିଁକିନା କାମ ଅଧୁରା ରହିଯାଇଛି। ଏବେ ବି ଆମର ୟୁଟ୍ୟୁବରେ ମାନେ ସର୍ଟ ଭିଡ଼ିଓ ବନା ଚାଲିଛି, କାହିଁକିନା କମେଡ଼ି ଚ୍ୟାନେଲ୍ ଗୋଟେ ଅଛି ତାଙ୍କର, ସେ ଭିଡ଼ିଓରେ ବି ମୁଁ ବି ଆକ୍ଟିଂ କରୁଛି। ଆପଣମାନେ ସେ ଭିଡ଼ିଓକୁ ଯାଇକି ନିଶ୍ଚୟ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଚ୍ୟାନେଲ୍ ନା SR URL, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ଗାଇସ୍। ତ ଲେସ୍ ଏଇ ଯେଉଁ କମଳାହାରି ଟୋଠକୁ ଦେଖିପାରୁଥିବେ, ଯେଉଁଠିକି ତିନିଟା ନଦୀ ଆମର ମିଶିଛି। ଆଉ ସକାଳୁ କ୍ଲାଉଡ଼ ଦେଖିପାରୁଥିବେ କେଉଁ ଭଳି କୁହୁଡ଼ି ହେଇକି ଅଛି। ଆହୁରି ଆମର ମାନେ ପିଲାମାନେ ଆସିନାହାନ୍ତି, କାହିଁକିନା ମୋତେ କହିଥିଲେ 5ଟା ବେଳକୁ ଆସିବାକୁ। ଆମ ସାଗର ଭାଇ ପଳେଇ ଆସିଲେଣି ବାଇକ୍ରେ, ଆଉ ନାଠରେ ଆସିନାହାନ୍ତି, ତାଙ୍କେ ଆସିବେ। ଟିକେ ଲେଟ୍ ହେଇଗଲାଣି, ଟାଇମ୍ ଏବେ 6ଟା ବାଜିଗଲାଣି। ଦେଖିବା କେତେଟା ଟାଇମ୍ ବେଳକୁ ଆସୁଛନ୍ତି।
ବିରୁପାକ୍ଷ ମହାଦେବ ପୀଠୋପରି ଶ୍ରାବଣୀ ଜଳାଭିଷେକ ଅର୍ପଣ ପୂର୍ବକ ଅଦ୍ୟ ନଦୀତୀରେ ଶୈବ ପୂଜା ସଂକଳ୍ପମହଂ କରିଷ୍ୟେ। ତସ୍ମିନ୍ କର୍ମଣାः ସିଦ୍ଧିରସ୍ତୁ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ। ନମସ୍କାର। ମହେଶ୍ୱରୋ ଦେବତାः ବଟୁଗ୍ରହଣେ ବିନିଯୋଗ ତସି କୁଶମଂ ଶ୍ୟାମ ପଦ୍ମାଖ୍ୟಂ ପୀତବାସं କଦମ୍ବମାଳିनं କୃଷ୍ଣं ଧ୍ୟାୟତାଂ ନାସ୍ତି ଗତିः। ଓಂ ବଟୁମନ୍ତ୍ରସ୍ୟ ବ୍ରହ୍ମା ନମସ୍ତେ ବିଷ୍ଣୁ ବିଷ୍ଣୋଃ ଅଙ୍ଗଶ୍ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସଂହନି ଗଙ୍ଗରୁ କୁରୁକ୍ଷେତ୍ରୟାଙ୍ଗ ପ୍ରଭାସମସ୍ତନାଦେତାନି ପୁଣ୍ୟତୀର୍ଥାନି ଶ୍ରାବଣୀ ଜଳାଭିଷେକ ସଂକଳ୍ପକାଳ ଭବ୍ୟ।
ଭାଇ, ଯେଉଁ କଷ୍ଟ କୁହନି ଆଉ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଗୋଟେ 10 କିଲୋମିଟର ପାଖାପାଖି ଆସି ପହଞ୍ଚି ଯାଇଛୁ, ଯାହାକି ସୋରଷମୂଳି କୁହାଯାଏ ଏ ଜାଗାର ନାଁ। ତ ଏଇଠି ଆମେ ଚୁଡ଼ା ଏବଂ ପଣା ପାଣି ସାରିବା, ତାପରେ ଏଠୁ ବାହାରିବା। ବାଟରେ କିଛି ଖରା ଏବଂ ଛାଇ ବି ଥାଏ, କିନ୍ତୁ ଭାଇ କଷ୍ଟ ଯେଉଁ ଭଳିଆ ଏମିତି ଫିଲ୍ ହେଉଥାଏ, ମାନେ ଗୋଡ଼ ଫଟକା ହେଲା ଭଳିଆ ଲାଗୁଥାଏ।
ତ ଆମେ କମ୍ ଆସୁଛୁ, ଚାରି ପାଞ୍ଚ ଜଣ ଆସିଯାଇଛୁ, ଆଉ ଚାରି ପାଞ୍ଚ ଜଣ ପଛରେ ରହିଯାଇଛନ୍ତି। ଏବେ ଆମେ ଭାଇ ଦେଖିପାରୁଥିବେ, ଆମର ଏଇଠି ଆମେ ଭାର କାହିଁକି ନା ପାଚେରୀ ଉପରେ ଥୋଇ ଦେଉଛୁ। ଏକାନି ଏକାନି କାନ୍ଥି ଉପରେ ଥୁଅ। ତ ଭାଇ, ଫ୍ୟାନ୍ ତଳେ ଯେଉଁ ଶାନ୍ତି ଲାଗୁଛି, ବାଟରେ ଆସିଲା ଯେଉଁ ଖରା। ଆମ ବୁଦ୍ଧିଆ ଭାଇରା ଆସୁଛନ୍ତି, ମାନେ ପଛରେ ରହିଯାଇଥିଲି। ସାଗର ଭାଇ, କଷ୍ଟ କେମିତି ଲାଗୁଥାଏ?
ଅତିଥିରେ ଆହୁରି ଖାଇବେ।
ଆମ
ପ୍ରକାର କଷ୍ଟ କୁହନି।
କେଉଁ କଷ୍ଟ ଲାଗୁଥାଏ?
ବହୁତ ଖରାକୁ।
ଗୋଡ଼ ଖସି ପାଣି।
ପାଣି କିଏ ପକେଇଥିଲା? ତ ଏବେ ପଣା ଆଉ ଚୁଡ଼ା ଚକଡ଼ା ଖାଇବୁ, ତାପରେ ଆଗକୁ ବଢ଼ି ଚାଲିବୁ। ପୁଣି ଥରେ ବାବାଙ୍କ ନାଁ ନେଇ ଆଗକୁ ବଢ଼ି ଚାଲିବୁ। ଦେଖିପାରୁଥିବେ, ଆମର ପଣା ମାଣ୍ଡା ଚାଲିଛି। ଆଉ ଆମେ ଯୋଗ୍ୟ ଭାଇ ପଛରେ ରହିଯାଇଥିଲେ, ତାଙ୍କେ ଏବେ ଆସୁଛନ୍ତି।
ଇଏ ଟାଣେ, ବେଲା ଟାଣେ। ଇଏ ଯୋଉ
ତଳେ ପଡ଼ିଯିବ। ଭିଡ଼ିଓ ବନଉଛି।
ବଡ଼ ଡାଲି ଆପଣ ଖାଇବା ରଖିଦଉନ ତଳୁ।
ତ ଭାଇ, ଆମର ଖାଇବା ପିଇବା ସରିଯାଇଛି, ରେଷ୍ଟ ସରିଯାଇଛି, କାହିଁକିନା ଟାଇମ୍ 3ଟା ବାଜିଗଲାଣି। ତ ଏବେ ଆମେ ବାହାରିବୁ। ତ ଆମର ନେକ୍ସଟ ପ୍ଲାନିଂ ଅଛି, ଆମର ଯେଉଁଠି ରାତି ରହିବୁ, ସେ ହେଲା ବଦାଙ୍ଗି। ସେପଟୁ ଆମେ ଯାଇ ରହିବୁ ରାତି, କାହିଁକିନା ଦେଖିପାରୁଥିବେ ଖରା ବି କେଉଁ ଭଳିଆ ଟିକେ ଟିକେ ହେଉଛି, ମେଘୁଆ ପାଗ ବି କିଛି ହେଲାନି। ତ ଦେଖିବା ରାସ୍ତାରେ କ'ଣ ହେଉଛି।
ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା।
ତ ଭାଇ, ଆମେ ଏବେ ଅଧା ଅଧି ପଳେଇ ଆସିଲୁଣୁ, ଯାହାକି 20 କିଲୋମିଟର ଏମିତି ପଳେଇ ଆସିଲୁଣୁ। ଆଉ ଅଧା ରହିଲା ଆମର ରାସ୍ତା। ସନ୍ଧ୍ୟା ବି ଆସିଲାଣି, କାହିଁକିନା ଦେଖିପାରୁଥିବେ କେଉଁ ଭଳି ବର୍ଷା ବି ଆସିଲାଣି, ମୋ ପଛପଟେ ପୁରା ଅନ୍ଧାର ହେଇସାରିଲାଣି।
ଆଉ କାଲି ସୁଦ୍ଧା ଚକାପାଦ ପାଖାପାଖି, ବିରୁପାକ୍ଷ ବାବାଙ୍କ ପାଖାପାଖି ପହଞ୍ଚିଯିବୁ। ତ ଫାଇନାଲ ଭାଇ, 2 ଦିନର ଟ୍ରାକିଂ ପରେ ତ ଆମେ ଆସି ପହଞ୍ଚି ଯାଇଛୁ ଗୁଡ଼ୁକା ପଦର। ଆଉ କାଲି ରାତିର ଫୁଟେଜ୍ ତ ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ରାତିରେ କେଉଁ ଜାଗାରେ ଥିଲେ ସେଇଟା?
ଏଟା କଡ଼ିକାଡ଼ୁ।
କଡ଼ିକାଡ଼ୁ ମାନେ ସ୍କୁଲରେ ଥିଲେ, କାହିଁକିନା ଗୋଟେ ସ୍କୁଲର ବି ମାନେ ରାତି ବହୁତ ହେଇଯାଇଥିଲା, ମିନିମମ୍ ଏମିତି 10ଟା ରାତି ହେଇଯାଇଥିଲା। ସ୍କୁଲର ଗୋଟେ ଜଣ ଚାବି ଆଣି ଦେଲେ, ତ ସେଇଠି ରହିଲୁ, ସେଇଠି ଖାଇକି ରେଷ୍ଟ କଲୁ। ପୁଣି ସକାଳୁ 3ଟା ରାତିରୁ ଏମିତି ବାହାରିଲୁ। ତ ଏବେ ଦେଖୁଥିବେ କେଉଁ ଭଳିଆ ଖରା ହେଉଛି ଆପଣମାନେ ବି।
ବହୁତ ବହୁତ ଜୋରସେ ଖରା ହେଉଛି।
ତ ପାଖାପାଖି ତ ପଳେଇ ଆସିଲୁଣୁ ମାନେ ବାବାଙ୍କ ପାଖକୁ।
ବାସ୍,
ଆଉ ରହିଲା ଏଇଠୁ ଆଉ କେତେ 2 କିଲୋମିଟର, ଆଉ ରହିଲା 2 କିଲୋମିଟର।
ଆଉ 2 କିଲୋମିଟର, 2 କିଲୋମିଟର।
ଆଉ ସାଗର ଭାଇ କେଉଁ ଭଳିଆ କଷ୍ଟ ରହୁଛି ଆମ ଅଡ଼ିଏନ୍ସ ମାନଙ୍କୁ ଟିକେ କୁହ।
କୁହନ୍ତି ବହୁତ ବହୁତ କଷ୍ଟ ହେଉଛି। ବାବାଙ୍କ ଦୟାରୁ, ବାବା ବିରୁପାକ୍ଷଙ୍କ ଦୟାରୁ ଖରା ତରା ମାଡ଼ି ଚାଲିଛୁ। ବାବା ଝିକି ନେଇଛନ୍ତି।
ଆଉ ଭାଇ ଦେଖିପାରୁଥିବେ ଆମ ସାଗର ଭାଇଙ୍କର ପାଦ ବି ବହୁତ ଫୋଟକା ହେଇଯାଇଛି, ହେଲେ ବି ଆମେ 2 ଜଣ ଆସୁଥିଲୁ ଆଗରେ, କିନ୍ତୁ ବହୁତ କଷ୍ଟ ଲାଗୁଥାଏ, ବାବାଙ୍କୁ ଡାକି ଡାକି ବି ଆସୁଥାଉ।
ନିଶ୍ଚିତ ଭାବରେ ଯିବୁ। ଆଉ କିଛି ନୁହଁ, ପାଦ ବି କିଛି ନାହିଁ। ବାବା ଅଛନ୍ତି, ବାବା ବିରୁପାକ୍ଷ ଅଛନ୍ତି ବୋଲେ ସବୁ ଭଲ ହବ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ବାବା ବିରୁପାକ୍ଷଙ୍କୁ।
ତ ଏବେ ଆମେ ଆସିଛୁ ଗୁଡ଼ୁକା ପଦରରେ, ଆମର ସେ ସ୍କୁଲରେ ଅଛୁ ଏବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ। ଏବେ ଆମ ରୋଷେଇ ଚାଲିଛି, କାହିଁକିନା ପାଖାପାଖି ଆସିଲୁଣୁ ହେରି ଚକାପାଦୁ, ଆଉ 1.5 କିଲୋମିଟର 2 କିଲୋମିଟର ରହିଲା। ସେଇଠି ଗଲେ ସନ୍ଧ୍ୟାବେଳକୁ ପହଞ୍ଚିବା। ତ ଏଇଠି ଆମେ ଖରାବେଳଟା ରେଷ୍ଟ କରିବା, ଖାଇ ପିଇକି ଟିକେ ଆରାମ କରିବା, ପୁଣି ଥରେ ସନ୍ଧ୍ୟାବେଳେ 4ଟା ବେଳକୁ ଦେଖିପାରୁଥିବେ ପାଗ କୋଉ ଭଳିଆ ହେଲାଣି। ତ ଏବେ ଆମର ଚାଲିବା। ତ ଆଉ 2 କିଲୋମିଟର ରହିଲା ବାବାଙ୍କ ବିରୁପାକ୍ଷଙ୍କ ପୀଠ। ଆଉ ଏବେ ଚାଲିଛି ଆମର ସବୁ ଗାଧୁଆ, ଏଠୁ ଗାଧେଇକି ବାହାରିବୁ। ଆଉ ବାହାର ସେଇଠି ଅଛି ଦେଖିପାରୁଥିବେ। ପୁଣି ଦେଖା ହବ ଫ୍ରେଣ୍ଡସ୍ ବିରୁପାକ୍ଷ ମହାଦେବଙ୍କ ପୀଠରେ।
ଦେବାୟ
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଦେବାୟ, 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 ବିରୁପାକ୍ଷ ଦେବାୟ, ବିରୁପାକ୍ଷ ଦେବାୟ, ଦେବାୟ, ଦେବାୟ। ବୋଲ ବମ୍, ବୋଲ ବମ୍, ଜଟିଆ ବାବା ଜଟିଆ ବାବା, ତ୍ରିଶୂଳଧାରୀ, ତ୍ରିଶୂଳଧାରୀ, ବୋଲ ବମ୍।
ହର ହର ବମ୍, ହର ହର ବମ୍। ପାର କରେଗା, ପାର କରେଗା, ପାର କରେଗା, ପାର କରେଗା। ହର ହର ବମ୍, ହର ହର ବମ୍। ପାର କରେଗା, ପାର କରେଗା, ପାର କରେଗା। ତ ଫାଇନାଲ ଭାଇ ଆମେ ଆସି ପହଞ୍ଚି ଯାଇଛୁ ବିରୁପାକ୍ଷ ମହାଦେବ ବାବାଙ୍କ ପୀଠକୁ। ତ ଦେଖିପାରୁଥିବେ କୋଉ ଭଳିଆ କାବରିଆଙ୍କର ମାନେ କାମରିଆ ଥୁଆ ହେଇଛି। ତ ଭାଇ ଦେଖିପାରୁଥିବେ ଇଏ ହେଲା ଲକ୍ଷ୍ମଣାନନ୍ଦ ବାବା ଲକ୍ଷ୍ମଣାନନ୍ଦଙ୍କର ଆଶ୍ରମ। ଆଉ ଦେଖିପାରୁଥିବେ କୋଉ ଭଳିଆ ଏରିଆଟା ହେଇଛି। ଛୋଟ ଛୋଟ ପିଲାମାନେ ବି ଖେଳୁଛନ୍ତି, କାହିଁକିନା ଭିତରେ ଆଉ ମାନେ ହଷ୍ଟେଲ ବି ଅଛି, ଆଉ ଭିତରେ ବି ମନ୍ଦିର ବି ଅଛି କିଛି କିଛି। ତ କେବେ ବି ଆସିନଥିଲି, ଭିତରକୁ ଯିବା ଦେଖିବା କୋଉ ଭଳିଆ ହେଇଛି ଆଶ୍ରମଟା ବାବାଙ୍କର। ଗୁରୁକୁଳ ତ ବିଦ୍ୟାଳୟ ଚକାପାଦ। ପିଲାମାନେ କୋଉ ଭଳିଆ ଖେଳୁଛନ୍ତି ଗାଈ ଦେଖିପାରୁଥିବେ।
ଦେଖିପାରୁଥିବେ କୋଉ ପିଲା ଖେଳୁଛନ୍ତି।
ଆଙ୍କ ଖେଳ ଦେଖିଲେ,
ଆମ ଚକାପାଦରୁ ଦେଖିବାକୁ ମିଳିବ ଏସବୁ, ବହୁତ ଖୁସି ଲାଗିବ।
ହଁ ଏମାନଙ୍କ ଖେଳ ଦେଖିଲେ ମୋର ପିଲାବେଳେ ସ୍କୁଲର ଖେଳ କଥା ମନେ ପଡ଼ିଯାଉଛି।
ପିଲାଦିନ କଥା ମନେ ପଡୁଛି ଆମମାନଙ୍କର, ବହୁତ ଖୁସି ଲାଗୁଛି।
ବୋଜରୀ ଡାଇମାକୁଡ଼।
ବହୁତ ଖୁସି ଲାଗୁଛି ଏସବୁ ଦେଖି, ବହୁତ ଆନନ୍ଦ ବି ଲାଗୁଛି।
ଏଇଠି ଆଙ୍କର ଚାଲିଛି କି ବହୁତ ଜୋରେ ଚାଲିଛି କହୁଛନ୍ତି।
ମନେ ପଡ଼ିଗଲା ଆଜି ବହୁତ ପିଲାଦିନର କଥା, ଯାହାକି ଆମେ ଛୋଟ ଥିଲା ବେଳେ ଖେଳୁଥିଲୁ।
ଖେଳ ଦେଖି ନାଇଁ କି? ଆମେ ଖେଳ ଦେଖିକି ଆମ ପିଲାଦିନ କଥା ଏତେ ପଡ଼ିଗଲା। ସ୍କୁଲରେ ବି ଆମେ ସେମିତି ମାନେ ଧାଁ ଦୌଡ଼ ହଉଥିବା ନା।
କ'ଣ କରିବୁ?
କାନ୍ଦୁଛୁ କାହିଁ? ଦେଖେଇଲୁ ଆଖିଟା ଟିକେ।
କାନ୍ଦୁନି, ଆଖି ସତ ମନ ଭିତରେ ମାନେ କଷ୍ଟ।
ହଁ, ଇଏ ହେଲା ଗାଈ ଦେଖିପାରୁଥିବେ ବାବା ଲକ୍ଷ୍ମଣାନନ୍ଦଙ୍କର ଇଏ ହେଲା ଆଶ୍ରମ। ଆଉ ଏବେ ତ ବାବା ନାହାନ୍ତି, ବାବା ଲକ୍ଷ୍ମଣାନନ୍ଦ ନାହାନ୍ତି, କିନ୍ତୁ ତାଙ୍କ ଆଶ୍ରମ ସ୍ମୃତି ଅଛି ଏଇଠି କିନ୍ତୁ। ଆଉ କୋଉ ଭଳିଆ ସୁନ୍ଦର ହେଇଛି, ଆଉ ମାନେ ବହୁତ ଶାନ୍ତି ଲାଗୁଛି ବି ଭିତରକୁ ଆସି। ତ ଫାଇନାଲ୍ ଭାଇ ବିରୁପାକ୍ଷଟେ ପାଣି ଅର୍ପଣ କରିସାରିଲା ପରେ ତ ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ କଳିଙ୍ଗା ପାଖାପାଖି। ତ ଏଇଟା ଆମେ ରୋଷେଇ କରିବୁ। ଏବେ ଟାଇମ୍ ବାଜିଗଲାଣି 11ଟା, କାହିଁକିନା ରୋଷେଇ କରିବାକୁ ପଡ଼ିବ, ଖାଇକି ତାପରେ ଗାଁକୁ ଯିବା ବାହାରିବାକୁ ପଡ଼ିବ। ତ ବହୁତ ରାତିରୁ ଲାଇନ୍ରେ ଲାଗିବାକୁ ପଡ଼ିଲା, କାହିଁକିନା ରାତି ସାରା ବି ବର୍ଷା, ରାତିରେ ସାରା ଶୋଇପାରୁନୁ ହେଲେ ଭଲ ହେଇକି। ତ ପାହାନ୍ତିଆ ଏମିତି ସକାଳ 7ଟା ହେବ ଏମିତି ପାଣି ବାବାଙ୍କଟା ଅର୍ପଣ କଲୁ। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ, ଏବେ ରୋଷେଇ କରିବୁ। ଦେଖିପାରୁଥିବେ ଆମ ଗାଡ଼ି ଲାଗିଛି ସେଇଠି, ଦେଖିପାରୁଥିବେ। ଆଉ ସେ ପଛପଟ ଗୋଟେ ବନାଞ୍ଚଳ ଗୋଟେ ଘର ଅଛି, ସେଇଠି ରୋଷେଇ ଚାଲିଛି ଆମର। ଏଇଟା କ'ଣଟା ହେଇ? ଛଣା ଭଜା ଚାଲିଛି, ଛାଣା। ତ ଭାଇ ଖାଇବା ରେଡି ହେଇଯାଇଛି, ଖାଇବା।
ସେଇଟା କହୁଛି
ସମସ୍ତେ ତିନିଟା ନେଇଯାଅ।
ନେଇଯାଅ ନା ସରିଯିବ ଦେଖିବା।
କିଏ ଦବ କି ନବ କି ନବ ନାହିଁ କି କାରଣ ସେ କଥା ସମସ୍ତେ ଖାଇବ ନା ଘରକୁ ଗଲେ ଦୁଇ ତିନିଟା ନେଇଯାଅ ନେବ ପାଣି ବିକିବ।
ନହେଲେ ଘରକୁ ଗଲେ ଆସି ପଣା କରିଦବ।
ହଁ, ଏବେ ଗଲା ନହେଲେ ପଣା କଥା ମାର।
ପଣା ଗୋଟେ ମାର ମାର।
ଏବେ ନା, ଏବେ ନାଇଁ, ଗଲା ବେଳକୁ ପିଅ। ଏଟା ଜିର୍ଣ୍ଣ ସେଟା ଡାଇଜେସନ।
ବଟେଇ ରଖିଦିଅ ଚିନିଟା।
ଲେମ୍ବୁ, ଲୁଣ,
ଚିନି।
ହଁ।
ବଡ଼ ଆଉ ଚିନିଟା ଯୋଉ ଦେଇଥିଲି ରଖିଛ? ଡାଇଜେସନ।
ହଁ, ରେଡି ରେଡି।
ତାଙ୍କର କେନାଲ ଗଲେ ବଡ଼ କେନାଲ।
ତ ଫାଇନାଲ୍ ଫ୍ରେଣ୍ଡସ୍, 45 କିଲୋମିଟର ଟ୍ରାକିଂ କରିଲା ପରେ ବାବା ବିରୁପାଖ୍ୟ ଗୋଟେ ପାଣି ଢାଳି ଆମେ ରିଟର୍ଣ୍ଣ ହେଉଛୁ ଘରକୁ। ତ ଏଇଟା ଆମେ ରେଷ୍ଟ କରିଥିଲୁ, ଏବେ ଦେଖିପାରୁଥିବେ ଏଠି ଖାଇବା ପିଇବା ଆମର ଏବେ ସରିଲା। କୁସନ ସବୁ ମଜା ହେବ, ମାଜିକି ଯିବା ଗାଁକୁ। ତ ଆପଣମାନଙ୍କୁ ଭିଡ଼ିଓଟା କେଉଁ ଭଳି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓ କିନ୍ତୁ ଲଙ୍ଗ୍ ହେବାକୁ ଟିକେ ଯାଉଛି, ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଯେଉଁମାନେ ବି ବୋଲବମ୍ ଯାଉଛନ୍ତି କେଉଁ ଭଳି କଷ୍ଟ ରହୁଛି, ମାନେ କେଉଁ ଭଳି ଯନ୍ତ୍ରଣା ରହୁନି, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଥରେ ନେକ୍ସଟ ବ୍ଲଗ୍ରେ ମିଶିବା। ତ ରହୁଛି ଫ୍ରେଣ୍ଡସ୍, ତ ବାଏ ବାଏ।